ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱପିତା, ବିଶ୍ୱସ୍ରଷ୍ଟା, ବିଶ୍ୱବନ୍ଦନୀୟ, ଚିନ୍ମୟ ଚିରସୁନ୍ଦର ଜଗତଧାର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ଜଗତଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ ମହାରାଜ, ବ୍ରଜପାଳକ, ବ୍ରଜଚାଳକ, ବ୍ରଜେନ୍ଦ୍ର ନନ୍ଦନ, ରସରାଜ, ରସିକେନ୍ଦ୍ର ମୌଳି, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଜଗତ ଜନନୀ ମା ରାଧା ମହାରାଣୀ, ଭଗବାନଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ, ସମସ୍ତ ଶରୀର ଅଶରୀର ସାଧୁ ସନ୍ତ ଦେବତା ବ୍ରାହ୍ମଣକୁ ଅନନ୍ତ କୋଟି ପ୍ରଣାମ ନିବେଦନ କରି ସେବକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯଜ୍ଞର କର୍ଣ୍ଣଧାର ପରମ ପୂଜ୍ୟ ବ୍ୟାସ ମହାଭାଗ, ସମ୍ମାନାସ୍ପଦ ଧାରକ ମଣ୍ଡଳୀ, ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ପରମ ପୂଜ୍ୟ ବ୍ରାହ୍ମଣ ମଣ୍ଡଳୀ, ସତ ଆଚାର ସଦ୍ବିଚାର ନେଇ ଉପବେଶନ ରତ ହରିକଥା ରସ ପିପାସୁ ସଜ୍ଜନ ଏବଂ ଜଗତ ଜନନୀ ଅଂଶ ସମ୍ଭୂତ ଭକ୍ତିମତୀ ମାତୃମଣ୍ଡଳୀ, ସର୍ବୋପରି ଯେଉଁମାନଙ୍କର ପ୍ରବଳ ଉତ୍ସାହରେ ଆପଣମାନଙ୍କର କାର୍ଯ୍ୟକ୍ରମ ତ୍ରୟୋଦଶ ବାର୍ଷିକ ଆଜି ଷଷ୍ଠ ବିଶ୍ରାମରେ ଉପନୀତ ହେଇଛନ୍ତି, ପରମ ଆଦରଣୀୟ, ପରମ କଲ୍ୟାଣୀୟ, ପରମ ସମ୍ମାନନୀୟ ଉଦ୍ୟୋକ୍ତା କର୍ମକର୍ତ୍ତା ମଣ୍ଡଳୀ, ଭଗବତ ଜ୍ଞାନରେ ସେବକର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ନମୋ ନାରାୟଣାୟ। ବଡ଼ ଆନନ୍ଦର କଥା, ଆଜି ହେଉଛନ୍ତି ଆପଣମାନଙ୍କର ଷଷ୍ଠ ବିଶ୍ରାମ। ଏଇଥିରେ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ଆମେ ଯିବାର ଆବଶ୍ୟକତା ରହିଛି। ଭାଗବତଙ୍କର ଏକାଦଶ ସ୍କନ୍ଧ ହେଉଛନ୍ତି ଭଗବାନଙ୍କର ଲଲାଟ, ଯୋଉଠିକି ଆମର ଯୋଉ ହୃଦୟ ଷଡ଼ଚକ୍ର, ଆଧାର ଲିମ୍ବ ଲିଙ୍ଗନାଭ ତଦୁପରେ ହୃଦୟ କଣ୍ଠ ଦେଶ ଲଲାଟେ, ଏ ଷଡ଼ଚକ୍ରର ସବୁଠୁ ଉପରେ ଯୋଉ ଚକ୍ର ରହିଲା ବାଲା ସିଏ ହେଉଛନ୍ତି ଆପଣଙ୍କର ଲଲାଟ ଚକ୍ର, ଯୋଉଥିରେ ବିରାଜମାନ କରିଛନ୍ତି ନିରାକାର ଭଗବାନ ଏବଂ ଜଗତ ଜନନୀ ମା ଆଦିମାତା। ହଂ ଏବଂ କ୍ଷମ ଇଏ ଉଭୟ ହଉଛନ୍ତି ବୀଜ ମନ୍ତ୍ର ଆପଣଙ୍କର। ତେଣୁ ଭାଗବତ ଏକାଦଶ ସ୍କନ୍ଧ ହଉଛନ୍ତି ଭଗବାନଙ୍କର ଲଲାଟ, ମାନେ ଏହା ହେଉଛି ବ୍ରହ୍ମଭାଗ। ଭାଗବତରେ ମଧ୍ୟ କୁହାଯାଇଛନ୍ତି ଏକଥା, ଶ୍ରୀ ଏକାଦଶ ବ୍ରହ୍ମ ଭାଗେ ଶୁକ କହନ୍ତି ରାଜା ଆଗେ। ଏକାଦଶ ସ୍କନ୍ଧ ହଉଛନ୍ତି ଭଗବତ ଆପଣଙ୍କର ବ୍ରହ୍ମଭାଗ, କିନ୍ତୁ ପ୍ରସଙ୍ଗ ଆମର ଦଶମ ସ୍କନ୍ଧରେ ଅଛନ୍ତି। ଆଜି ଆମେ ଏମିତି ସୂତ୍ର ପ୍ରୟୋଗ କରିବା ଯେମିତି ଆମର ସବୁତକ କଣ ଯୋଉ ପର୍ଯ୍ୟନ୍ତ ଯିବା କଥା କାର୍ଯ୍ୟକ୍ରମ ସେଇ ପର୍ଯ୍ୟନ୍ତ ଯାଉଥିବ। ତ ତା ପୂର୍ବରୁ ଆସନ୍ତୁ, ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟରେ ଦୁଇବାର ନାମ ସଂକୀର୍ତ୍ତନ, ତାପରେ ଆଜିର କଥା। ବୋଲୋ ଆନନ୍ଦ କନ୍ଦ ଭଗବାନ କି। ହରି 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହେ ହରି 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ନାରାୟଣ ଶ୍ରୀମନାରାୟଣ।
ଗୋପାଳ ନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହେ ହରି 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 ନାରାୟଣ ଶ୍ରୀମନାରାୟଣ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ।
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ।
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
ଆଞ୍ଜନେୟ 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 ପାହି ମାಂ।
ଆଞ୍ଜନେୟ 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 ପାହି ମାಂ।
ହନୁମନ୍ତ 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 ରକ୍ଷ ମାಂ।
ହେ ହନୁମନ୍ତ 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 ରକ୍ଷ ମାಂ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହେ ହରି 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 ନାରାୟଣ ଶ୍ରୀମନାରାୟଣ।
ହରି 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 ନାରାୟଣ ଶ୍ରୀମନାରାୟଣ।
ହେ ହରି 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 ନାରାୟଣ ଶ୍ରୀମନ୍ ନାରାୟଣ।
ଶ୍ରୀମନାରାୟଣ। ବୋଲୋ ଆନନ୍ଦ କନ୍ଦ ଭଗବାନ। ଭକ୍ତ ପଚାରିଲା ଦିନେ ଭଗବାନଙ୍କୁ, କହିଲା, ପ୍ରଭୁ, ଆପଣଙ୍କୁ ପାଇବାକୁ ହେଲେ ମୋତେ କଣ କରିବାକୁ ପଡିବ? କାରଣ ବେଦ କହନ୍ତି, ତମେବ ବିଦିତ୍ୱା ତେ ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମାନବ ଜୀବନର ଅଲଗା ରାସ୍ତା କିଛି ବି ନାହିଁ। କେତେ ସମୟ ଭିତରେ ତାଙ୍କୁ ଜାଣିବା ମଧ୍ୟ ଏତେ ସହଜ ନୁହେଁ, କାରଣ ଆମେ ଯାହା ଦ୍ୱାରା ଜାଣିବା ତାହା ହଉଛି ମନ, ନହେଲେ ବୁଦ୍ଧି, ନହେଲେ ବାଣୀ। କିନ୍ତୁ ସେ ଭଗବାନ ହଉଛନ୍ତି ଅବାଙ୍ଗ ମାନସ ଗୋଚର। ତାଙ୍କୁ ମନ ଦ୍ୱାରା ଜାଣି ହେବ ନାହିଁ, ବୁଦ୍ଧି ଦ୍ୱାରା ଜାଣି ହେବ ନାହିଁ କିମ୍ବା ବାଣୀ ଦ୍ୱାରା ଜାଣି ହେବ ନାହିଁ। ଯାହାଙ୍କୁ କଠ ଉପନିଷଦ କହୁଛନ୍ତି, ୟତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବୋଲେ ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯୋଉଠିକି ମନ ଯାଇପାରିବ ନାହିଁ, ଯୋଉଠିକି ବୁଦ୍ଧି ଯାଇପାରିବ ନାହିଁ, ଯୋଉଠିକି ବାଣୀ ବି ଯାଇପାରିବ ନାହିଁ। ଠାକୁର ଅଭିରାମ ପରମହଂସ ଏଇ ଧାଡ଼ିଟାକୁ ଅନୁବାଦ କଲେ। କଣ କହିଲେ? ମନ ବୁଦ୍ଧି ଚେତା ଯହିଁ ନ ଗମନ୍ତି, ମନ ବୁଦ୍ଧି ଚେତା
ଯହିଁ ନ ଗମନ୍ତି,
କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ, ଗୁରୁଦେବ
ଅମନ ବିହାରୀ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ।
ଗୁରୁଦେବ
ଅମନ ବିହାରୀ।
ବୋଲେ ମନ ଯୋଉଠିକି ଯାଇପାରିବ ନାହିଁ, ବୁଦ୍ଧି ଯୋଉଠିକି ଯାଇପାରିବ ନାହିଁ, ଚିତ୍ତ ଯୋଉଠିକି ଯାଇପାରିବ ନାହିଁ, ବାଣୀ ଯୋଉଠିକି ଯାଇପାରିବ ନାହିଁ, ପ୍ରଭୁ ଆପଣ ସେଇଠି ଅଛନ୍ତି ତ ମୁଁ ଆପଣଙ୍କୁ ଜାଣିବି କେମିତି? ତ ଜାଣିବାର ଏକମାତ୍ର ତରିକା କଣ? ସେ ତରିକା ବାଲ୍ମୀକି କହିଛନ୍ତି, କହିଲେ, ହେ ଶ୍ରୀରାମ, ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମହ ମୟ ହୋଇ ଯାଇ। তোমারি କୃପା ତୁମହି ରଘୁନନ୍ଦନ, ଜାନତ ଭଗତ ଭଗତ ଉର ଚନ୍ଦନ। କହିଲେ, ସୋଇ ଜାନଇ, ହେ ପ୍ରଭୁ, ଆପଣଙ୍କୁ ସିଏ ଜାଣିପାରେ ଆପଣ ଯାହାକୁ ଜଣେଇ ଦିଅନ୍ତି। ଆପଣଙ୍କୁ ସିଏ ଧରିପାରେ କୃପା କରି ଆପଣ ଯାହାକୁ ଧରା ଦିଅନ୍ତି, ଆପଣଙ୍କୁ ସିଏ ଦର୍ଶନ କରିପାରେ। କୃପା କରି ଆପଣ ଯାହାକୁ ଦର୍ଶନ ଦିଅନ୍ତି। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ, ସେ ଜଣେଇ ହେଲେ ଜୀବ ତାଙ୍କୁ ଜାଣେ, ସେ ଧରା ଦେଲେ ଜୀବ ତାଙ୍କୁ ଧରେ, ନହେଲେ ତାକୁ ଧରିବାକୁ କିଏ ଅଛି? ତାକୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଆରେ
ଦୃଷ୍ଟି ଅଗ୍ରେ ଖେଳେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଆରେ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଦୃଷ୍ଟିରେ।
ସର୍ବସ୍ଥାନେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ? ହରି ବୋଲ, ହରି ବୋଲ।
ପାରିବ ଧରି,
ତାଙ୍କୁ କିଏ ଅବା
ପାରିବ ଧରି?
ବୋଲେ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଅଛନ୍ତି ପୁରୀ, ତାଙ୍କୁ ଧରି ପାରିବ କିଏ? ସେ ଧରା ଦେଲେ ଜୀବ ତାଙ୍କୁ ଧରେ। ଆଉ ସେ ଦେଖେଇ ହେଲେ, ଦେଖେଇ ନହେଲେ ସେ ଜୀବ ତାଙ୍କୁ ଦର୍ଶନ କରିପାରେ। ସିଧାସଳଖ କଥା, ତାଙ୍କୁ ଜାଣିବା ପାଇଁ ତାଙ୍କ କୃପାର ଆବଶ୍ୟକତା ରହିଛି, ତାଙ୍କ ସହିତ ଲୀଳା କରିବା ପାଇଁ ତାଙ୍କ ଭକ୍ତିର ଆବଶ୍ୟକତା ରହିଛି। ବିନା ଭକ୍ତିରେ ଜୀବ ଭଗବାନଙ୍କ ସହିତ ଲୀଳା କରିପାରିବ ନାହିଁ। ଭକ୍ତ ତ ଚାହେଁ ନା ସେ କଥା। ଭକ୍ତ ଚାହେଁ, ଭଗବାନ ମୋର ଆବଶ୍ୟକତା ନାହିଁ, ତମ ଲୀଳାରେ ଯୋଗ ନ ଦେଲେ ନାହିଁ, ତମ ଲୀଳାକୁ ମୁଁ ଟିକେ କେବଳ ଶ୍ରବଣ କରିବାକୁ ଚାହେଁ। ଶ୍ରୋତବ୍ୟ କୀର୍ତ୍ତିତବ୍ୟ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ପ୍ରଭୁ, ଆପଣଙ୍କ ଲୀଳାକୁ ଟିକେ କେବଳ ଶ୍ରବଣ କରିବା ପାଇଁ ଚାହେଁ। ତେଣୁ ଆପଣଙ୍କ ଲୀଳା ଶ୍ରବଣ, ଆପଣଙ୍କ ଲୀଳା ଦର୍ଶନ କରିବା ପାଇଁ ଜୀବ ପଚାରିଲା, କହିଲା, ପ୍ରଭୁ, ମୋତେ କଣ କରିବାକୁ ପଡିବ? ଭଗବାନ କହିଲେ, ଗୋଟେ କାମ କର, ଭଜନ କର। କହିଲେ, ବିନା ଭଜନରେ କିଛି ହେଇପାରିବ ନାହିଁ, ତତେ ଭଜନ କରିବାକୁ ପଡିବ। ଦେଖନ୍ତୁ, ଭକ୍ତର ଏ ଶକ୍ତି ଅଛି, ସେ ଭଗବାନଙ୍କ ସାଙ୍ଗରେ ତର୍କ ବି କରିପାରେ, ସେ ଭଗବାନଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ବି ଦେଇପାରେ। ଭଗବାନ, ଭଜନ ଦ୍ୱାରା ତମେ ମିଳ ନା, ହରି ଭଜନ ବିନା ଆନନ୍ଦ ନାହିଁ।
ହରି ଭଜନ ବିନା ଆନନ୍ଦ ନାହିଁ।
ହରି ଭଜନ ବିନା ଆନନ୍ଦ ନାହିଁ।
ଆରେ ହରି ଭଜନ ବିନା ଆନନ୍ଦ ନାହିଁ।
କୃଷ୍ଣ ଭଜନ ବିନା, କୃଷ୍ଣ ଭଜନ ବିନା ପ୍ରେମ କାହିଁ?
ହରି ଭଜନ ବିନା ଆନନ୍ଦ ନାହିଁ।
ହରି ଭଜନ
ବିନା ଆନନ୍ଦ ନାହିଁ।
ଭକ୍ତବତ୍ସଲ ଭଗବାନ।
ଜୟ।
ବୋଲେ ଭଜନ କର, ଭଜନ ନ କଲେ ପ୍ରେମ ନାହିଁ, ଆନନ୍ଦ ନାହିଁ, ଆଉ ଜୀବ ତାକୁ ଧରି ପାରିବ ନାହିଁ, ଲୀଳା କରିପାରିବ ନାହିଁ। ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲା। ଭଗବାନ ବିନା ପ୍ରେମରେ ମିଳନ୍ତି ନାହିଁ, ବିନା ଭକ୍ତିରେ ମିଳନ୍ତି ନାହିଁ। କର୍ମୀ କେବଳ ଫଳକୁ ଆଶା କରେ, ଜ୍ଞାନୀ ଭଗବାନଙ୍କର ନିରୂପ ନିରାକାର ନିର୍ଗୁଣ ରୂପକୁ ଚିନ୍ତନ କରି ନିର୍ବାଣ ପାଇବା ପାଇଁ ଚାହେଁ। କିନ୍ତୁ ଭକ୍ତ କଣ ଚାହେଁ? ଭକ୍ତ କହୁଛି, ଗଲା ପ୍ରଭୁ, ଭଜନ ଦ୍ୱାରା ଆପଣ ମିଳନ୍ତି ନାହିଁ। ବୋଲେ କଣ? କହିଲେ ହଁ, ତାର ପ୍ରମାଣ, ଜନମ ଜନମ ମୁନି ଯତନ କରାହି, ଅନ୍ତେ ରାମ କହି ଆବତ ନାହିଁ।
ଜନ୍ମ ଜନ୍ମ ବାବାଜୀ ମାନେ ଯତ୍ନ କରି କରି ଅନ୍ତିମ ସମୟରେ ଆପଣଙ୍କ ନାମକୁ ମଧ୍ୟ ଉଚ୍ଚାରଣ କରିପାରନ୍ତି ନାହିଁ। ଉଚ୍ଚାରଣ ଆପଣଙ୍କ ନାମକୁ କରିପାରନ୍ତିନି କିରେ, କାହିଁକି ନା ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଧୌ ଶରଣ କୁତସ୍ତେ। ଜୀବନର ଅନ୍ତିମ ସମୟରେ କଫଜନିତ ରୋଗ, ବାତଜନିତ ରୋଗ, ପିତ୍ତଜନିତ ରୋଗ, ଇଏ ତିନି ରୋଗ ଦ୍ୱାରା ଜୀବ ଯନ୍ତ୍ରଣାରେ ଜର୍ଜରିତ ହେଇଯାଏ। ଚାହିଁଲେ ଉଚ୍ଚାରଣ କରିପାରିବନି, ପାଟି ପଡି ଯାଇଥିବ। ଚାହିଁଲେ ଦର୍ଶନ କରିପାରିବନି, ଆଖିକି ଦେଖାଯାଉନଥିବ। ଚାହିଁଲେ କିଛି ଶୁଣି ପାରିବନି, କାନକୁ କିଛି ଶୁଭୁ ନଥିବ। ଶରଣ କିଏ ଦବ ପ୍ରଭୁ ସେତେବେଳେ? ଭଗବାନ ଘାବରେଇ ଗଲେ। ଭଗବାନ କହିଲେ, ଆରେ ଏଭଳିଆ କଷ୍ଟିଆ ପ୍ରଶ୍ନ, ତାହେଲେ ତୁ କହ ମତେ ମିଳିବା ପାଇଁ କଣ ଉପାୟ ତୋ ପାଖରେ ଅଛି? କାରଣ ଦେଖିବେ, ବେଳେ ବେଳେ ଯିଏ ପ୍ରଶ୍ନଟା ପଚାରେ ଉତ୍ତରଟା ତାକୁ ଜଣାଥାଏ। ଆଉ ବର୍ତ୍ତମାନ ସମୟରେ ଭାବଟା ହଉଛି ଅଧିକ, ଜାଣିକିରି ପଚାରିବେ। ଆଉ ଯଦି ଉତ୍ତର ନାହିଁ କଲ, ନାହିଁ ମତେ ଜଣା ନାହିଁ, ପ୍ରଚାର କରିବେ ବାବାଜୀ କିଛି ଜଣା ନାହିଁ। ଇଏ ବର୍ତ୍ତମାନର କଥା। କିନ୍ତୁ ଭଗବାନ କହିଲେ ଜାଣିବା ପାଇଁ ଇଚ୍ଛା ଅଛି ତ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତେ ଜ୍ଞାନମ ଜ୍ଞାନିନାମ ସତ୍ତ୍ୱଦର୍ଶିନ। ଜାଣିବାର ଇଚ୍ଛା ଅଛି ତ? ବୋଲେ ହଁ। ତାହେଲେ ପ୍ରଥମେ ପାଦକୁ ଧରି ପକା, ତଦ୍ବିଧି ପ୍ରଣାମ କର, ବାରମ୍ବାର ବାରମ୍ବାର ପ୍ରଶ୍ନ କର, ଆଉ ସେବା କର। ଭାଗବତକାର କହିଲେ ସେବାକାର ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସେବା କର, ସେବା କର, ସେବା କର। ବୋଲେ ସେବା କରିବା ଦ୍ୱାରା ମଧ୍ୟ ତମେ ସବୁ ଜାଣିପାରିବ, ସବୁ ପାଇପାରିବ। ଆଚ୍ଛା, କହିଲେ ତେଣୁ ଆପଣଙ୍କ ନାମକୁ ଉଚ୍ଚାରଣ କରିପାରନ୍ତି ନାହିଁ, ତାହେଲେ କଣ କହୁଛୁ ନା ଆପଣଙ୍କ କୃପା କିମ୍ବା ଆପଣଙ୍କୁ ପାଇବା ପାଇଁ ଗୁଡାଏ ମାଡ଼ ଆପଣଙ୍କୁ ଦରକାର। କଣ ଦରକାର? ମାଡ଼ ଦରକାର, ମାଡ଼। କହିଲେ ବାଡେଇଲା ବାଲା, କହିଲେ ଯିଏ ନାହିଁ ସିଏ। କହିଲେ କେବଳ ମାଡ଼ ନୁହଁ, ଭାଗବତ ଏକାଦଶ ସ୍କନ୍ଧ କହିଛନ୍ତି ଜଣେ ଗୋଟିଏ ବାଣ ମାରିଲା, ଯୋଉ ବାଣରେ ଆପଣଙ୍କ ଜୀବନ ଗଲା, ତାପରେ ଆପଣ ତାକୁ କୃପା କରିଛନ୍ତି। ଲତା ହଳ ଅନ୍ତରାଳେ ଚରଣ ଦେଖିଲା ବିରଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲତା ଗହଳ ଅନ୍ତରାଳେ ଚରଣ ଦେଖିଲା ବିରଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମୃଗର କର୍ଣ୍ଣ ପ୍ରାୟ ମଣି ବ୍ୟାଧ ମାରିଲା ଗୋଟେ ବାଣ, ଭଗବାନଙ୍କ ପାଦରେ ସେ ବାଣ ବାଜିଲା। ଯସ୍ମିନ୍ ସମୟ ଦ୍ୱାପର ପରିସମାପ୍ତ, ଦ୍ୱାପର ଯୁଗ ଯେତେବେଳେ ସରି ସରି ଆସୁଛି, ଯଦୁବଂଶ ଧ୍ୱଂସ ହେଇ ସାରିଲାଣି, କେବଳ ଭଗବାନ ଏକୁଟିଆ ଅଛନ୍ତି। ବଳଭଦ୍ର ଭଗବାନ ଯୋଗାଗ୍ନିରେ ଶରୀର ତ୍ୟାଗ କରିସାରିଲେଣି, ଫେରିଗଲେଣି ଅନନ୍ତ ନାରାୟଣ। ଭଗବାନ ଫେରିବା ପାଇଁ କଣ ଦରକାର? ଯାହାହେଲେ ତ ଗୋଟେ ପୁଣି ଉପାୟ ଦରକାର କି ନାହିଁ? ଏକାଦଶ ସ୍କନ୍ଧ କହୁଛନ୍ତି ଭଗବାନ ଚିନ୍ତା କଲେ। ଭଗବାନ ଯାହା ଭାବିବେ, ଯାହା ଚିନ୍ତା କରିବେ, ସେଇଆ ହବ। ଭଗବାନ ଚିନ୍ତା କରୁଛନ୍ତି ଏ ଯଦୁବଂଶ କେମିତି ଧ୍ୱଂସ ହବ, ଏରା ପୁଳାଏ ବଢିଗଲେଣି, ଇଏ ଧ୍ୱଂସ ନହେଲେ ଇଏ ବଡ ଅସୁବିଧା ତିଆରି କରିବେ ପୃଥିବୀରେ। ଆପଣା ବଳ ପ୍ରମାଣ ତାର ଭାଗବତକାର କହିଛନ୍ତି, ଆପଣା ବଳ ନାଶ ଗୋବିନ୍ଦ ବିଚାରନ୍ତି ଚିତ୍ତେ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମୁନିଏ ଥିଲେ ନିଜ ଦେଶେ, ବାବାଜୀ କଣ ଗୋଟେ ଉପାୟ ବାହାର କରିବେ। କଣ ଉପାୟ ବାହାର କଲେ ନା ବାବାଜୀ ମାନଙ୍କୁ ଡକେଇ ଆଣିଲେ। ହଁ, ମୁନିଏ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ, ଡକେଇ ଆଣିଲେ, କହିଲେ ଆସ କୋଉଠିକି ନା ଭଗବାନଙ୍କ ଦର୍ଶନ କରିବା ପାଇଁ। ଭଗବାନ କୃଷ୍ଣଙ୍କ ପିଲାମାନେ ଖେଳୁଛନ୍ତି, ଖେଳିବା ଭିତରେ ଦେଖିଦେଲେ ବାବାଜୀ ମାନଙ୍କୁ ଟିକେ ଦୁର୍ବୁଦ୍ଧି ତିଆରି ହେଲା। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ବାବାଜୀ ମାନଙ୍କ ପାଖରେ ପହଞ୍ଚି ଗଲେ। ଖେଚେଡି ଆଉରା କଣ କହିଲେ? କହିଲେ ବାବାଜୀ, ଯାଦବ ବଂଶ ନାରୀ ଏହି, ଅନେକ ଦିନୁ ଗର୍ଭ ବହି।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଦବ ବଂଶ ନାରୀ ଏହି, ଅନେକ ଦିନୁ ଗର୍ଭ ବହି, ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାଦବ ବଂଶର ନାରୀ ଆଉ ଅନେକ ଦିନରୁ ଗର୍ଭ ବହନ କରିଛି, ଇଏ ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଇଏ ତ ବାବାଜୀ ପୁରା ନିଆଁ ଖୁଣ୍ଟା। ହଁ, ତା କଣ ସାଧନାରେ ଭରପୁର ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ। ତ ବାବାଜୀ ସିଧାସଳଖ ଆଖି ବନ୍ଦ କରିଦେଲେ, କହିଲେ ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି, ଏହାର ଗର୍ଭେ ଅଛି କାଳ ନିଷ୍ଠୁର ଲୌହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ। ଏକା ଥରକେ ସଫା ଯଦୁବଂଶ ଆଉ ରହିଲା? ଯୋଉ ଟିକିଏ ସର ଆଉ ଥିଲା, ଘଷି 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 ଟିକିଏ ଲୁହା ଥିଲା, ତାକୁ ପାଇଲା କୈବର୍ତ୍ତ, ନେଇଦେଲା ତାକୁ ଜାରା ଶବରକୁ। ଜାରା ଶବର ତାକୁ ବାଣ ତିଆରି କଲା, ନାରାସ ତିଆରି କଲା, ଭଗବାନଙ୍କ ପାଦ ଭାବିକିରି ମାଇଲା ବାଣଟେ, ଭଗବାନଙ୍କ ଜୀବନ ସେଇଥିରେ ଯିବ। ଆଉ ଭଗବାନ ସେତେବେଳେ ଜାରା ଯେତେବେଳେ ଶୁଣିଲା ମନୁଷ୍ୟର କଣ୍ଠସ୍ୱର, ଦୌଡ଼ିକି ଆସିଲା, ପାଦ ତଳେ ପଡିଗଲା, କହିଲା ଭଗବାନ ମୁଁ ବଡ ଅପରାଧୀ, ମତେ କ୍ଷମା କରିବା ପାଇଁ ମୁଁ କହୁନି, ହେ ଦୟାମୟ, ମତେ ଦୟା କରିବା ପାଇଁ ମୁଁ କହୁନି, ମୁଁ ଆପଣଙ୍କ ପାଦକୁ ବାଣ ମାରିଛି, ଆପଣ ମତେ ସରମା, ଆପଣ ମତେ ଅଭିଶାପ ଦିଅନ୍ତୁ, ଆପଣ ମତେ ଗାଳି ଦିଅନ୍ତୁ, ମତେ ନର୍କ ନୁହଁ ମହାନର୍କକୁ ପଠେଇ ଦିଅନ୍ତୁ। ଭଗବାନ ସେତେବେଳେ ହସିଲେ, ଯାରା ବି କଳ କର୍ଣ୍ଣେ ଶୁଣି ହସି କହନ୍ତି ଚକ୍ରପାଣି।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ବାଞ୍ଛିତ ଏହି କର୍ମ ଜାରା ନ କର ମତି ଭ୍ରମ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଜାରା, ମୋର ବାଞ୍ଛିତ ଏହି କର୍ମ ଜାରା ନ କର ମତି ଭ୍ରମ। ପୂର୍ବ ଜନ୍ମରେ ମୁଁ ତତେ ଲୁଚିକି ମାରିଥିଲି, ଏ ଜନ୍ମରେ ତୁ ମତେ ଲୁଚିକି ମାରିବୁ। ତ୍ରେତୟା ଯୁଗରେ ମୁଁ ତତେ ଲୁଚିକି ମାରିଥିଲି, ଜାରା ହଉଛି ବାଳି। ଭଗବାନ ତାକୁ ବର ଦେଇଥିଲେ, କହିଲେ ବାପା ତୁ ଯା, ଦ୍ୱାପର ଯୁଗରେ ତୁ ମତେ ମାରିବୁ, ମୁଁ ତତେ ଯେମିତି ମାରିଛି ତୁ ମତେ ସେମିତି ଗୋଟିଏ ବାଣରେ ମାରିବୁ। କହିଲେ ମୋର ବାଞ୍ଛିତ ଏହି କର୍ମ, ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗ ଚଳ, ଜାରା ତୁ ସ୍ୱର୍ଗକୁ ପଳେଇ ଯା। ଭଗବାନ ତାକୁ ଆପଣ କୃପା କଲେ କାହା ଦ୍ୱାରା? ଭଜନ ଦ୍ୱାରା ନା ମାଡ ଦ୍ୱାରା? କୁହ। କହିଲେ ମାଡ ଦ୍ୱାରା। କହିଲେ ଆଚ୍ଛା, ତାହେଲେ ଭଗବାନ ଆପଣ କଣ ଦରକାର, ଭଜନ ନା ମାଡ? କହିଲେ ଆରେ ସେଇଟା ବୁଢା ହେଇଯାଇଥିଲା ତ ତାକୁ ମୁଁ କୃପା କରିଦେଲି। କହିଲେ ଆପଣ କୌଣସି ଛୋଟ ପିଲାକୁ କୃପା କରିନାହାନ୍ତି, ଟିକି ପିଲାକୁ? କହିଲେ ନା, କହିଲେ ଧ୍ରୁବସ୍ୟ କବୟୋ। ପ୍ରଭୁ, ଧ୍ରୁବର ବୟସ କେତେ ହେଇଥିଲା? ହଁ, ପଞ୍ଚମ ବର୍ଷେ ଧ୍ରୁବ ଘୋର ତପ କଲା, 14 ଭୁବନ ଲୋକ ଉପରେ ରହିଲା। 5 ବର୍ଷର ବାଳକ ଧ୍ରୁବ, ତାକୁ ଆପଣ କୃପା କରିଛନ୍ତି। କହିଲେ ଆରେ ସେଇଟା ଜ୍ଞାନୀ ଥିଲା ନା, ମୂର୍ଖକୁ ଆପଣ କୃପା କରିନାହାନ୍ତି? କହିଲେ କୋଉ ମୂର୍ଖକୁ କୃପା କରିଛି? ତାମାନେ ମୂର୍ଖ ମାନେ ଆପଣ ପାଇବେନି ନୁହଁ? କହିଲେ କିଏ କହିଲା ବାଲା? କହିଲେ ପ୍ରଭୁ, ଆପଣ କହୁଛନ୍ତି ନା ମୂର୍ଖକୁ ଆପଣ କୃପା କରିନାହାନ୍ତି। କହିଲେ କିଏ ସେ? କହିଲା ତୋଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। ତ୍ରିକୁଟ ପର୍ବତର ଅନିଳ ସରୋବର ଭିତରେ ଗଜ କମଳରେ ପଡି ପଦ୍ମ ମୂଳଟାକୁ ଧରି ଡାକିଲା, ପ୍ରଭୁ ରକ୍ଷା କର। ସେ ଗଜ ପ୍ରଭୁ କୋଉ କଲେଜରେ ପାଠ ପଢିଥିଲା? କେତେ ପାଠ ପଢିଥିଲା? ନାରେ ସେଇଟା ଜୀବମାନଙ୍କ ଭିତରେ ସୁନ୍ଦର ଥିଲା। ନା ହୋ, ଅସୁନ୍ଦରକୁ ତାହେଲେ ଆପଣ କୃପା କରିନାହାନ୍ତି? କହିଲେ ନା। କହିଲେ ମନେ ପକାନ୍ତୁ ପ୍ରଭୁ, କୁବ୍ଜାୟା କିମ ନାମ ରୂପମ ଅଧିକ, ତା ନାଁ କଣ? କହିଲେ କୁବ୍ଜା। କଣ ତାର ଥିଲା? ତିନିଟା କୁଜ ଥିଲା, ତ୍ରିବକ୍ରା ତା ନାଁ। ହଁ, କୁଙ୍କୁମ ପେଡି ଘେନି କାଖେ, କୁଜି ଲଇ ତିନି ବାଙ୍କେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୁଙ୍କୁମ ପେଡି ନେଇ କଂସର ବେଶକାରୀ ହଉଛି, କଂସକୁ ଚନ୍ଦନ ଲେପି ଦେଲା ବାଲା ହଉଛି କୁବ୍ଜା। ତୁ ଭଗବାନଙ୍କୁ ଯେତେବେଳେ ଦେଖିଦେଲେ, କୁବ୍ଜାକୁ ଭଗବାନ ଦିବ୍ୟ ନାୟିକାରେ ପରିଣତ କରିଦେଲେ। କହିଲେ ପ୍ରଭୁ, କୁବ୍ଜା ସୁନ୍ଦରୀ ଥିଲା ନା ଅସୁନ୍ଦରୀ ଥିଲା? ଅସୁନ୍ଦରୀ କି ସୁନ୍ଦରୀରେ କଲା ବାଲା, ପରିଣତ କଲା ବାଲା ହଉଛନ୍ତି ଆପଣ। ସୁନ୍ଦର ଅସୁନ୍ଦର କଣ କୃପା କରିନାହାନ୍ତି? କହିଲେ ଆରେ ସେଇଟା ଧନୀ ଘର ଛୁଆ ଥିଲା। ନା ଓହୋ, ଗରିବକୁ ତାହେଲେ ଆପଣ ଦେଖିନାହାନ୍ତି, ଗରିବକୁ ତାହେଲେ ଆପଣ କୃପା କରିନାହାନ୍ତି। କହିଲେ କୋଉ ଗରିବ? କହିଲେ ଗରିବ ନୁହଁ, ଗରିବଠୁ ଗରିବ ଆହୁରି ସେ ତା ନା ଦରିଦ୍ର। କହିଲେ କିଏ? କହିଲେ କିମ ତତ୍ ସୁଦାମୋ ଧନ। କହିଲେ ପ୍ରଭୁ, ସୁଦାମର କେତେ ଧନ ଥିଲା ଯାହାକୁ ଆପଣ କୃପା କଲେ, ଯାହାର ଖୁଦ ଭଜା ଆପଣ ଖାଇ ପକେଇଲେ ନା? ଯୋଉ ଖୁଦ ଭଜାକୁ ଛଡେଇକି ଖାଇଲେ ଆପଣ, ତାକୁ ଗୋଟେଇ ଗୋଟେଇ ଗୋଟି ଗୋଟିକା ଛିଣ୍ଡିଗଲା। ଭଗବାନ ତାକୁ କାଖରେ ଧରିଛନ୍ତି। କିଏ? ସୁଦାମା। ଭଗବାନ ଡାକି ମାଗିଲେ, ସଖା କଣ ଆଣିଛ ଦିଅ। ସୁଦାମା ଦଉନା, ଲାଜ ଲାଗିଲା, ଏତେ ବଡ ରାଜା, ଏଇ ସାର ଖୁଦ ଭଜା ଦେବି ମୁଁ? ଭଗବାନ ଛଡେଇବା ଆରମ୍ଭ କଲେ, ସେ କପଡାଟା ଏତେ ଚିରି ଯାଇଥିଲା, ମାନେ ଏତେ ଦୁର୍ବଳ ହେଇଯାଇଥିଲା କପଡାଟା, କପଡାଟା ଛିଣ୍ଡିଗଲା, ସବୁ ଖୁଦ ସବୁ ତଳେ ପଡି ଚାଲିଗଲା। ଭଗବାନ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଗୋଟି ଗୋଟି କରି ଖାଇବାରେ ଲାଗିଛନ୍ତି। ଆଉ ଦେଖିଲେ ରୁକ୍ମିଣୀ ଠାକୁରାଣୀ, ଯଦି ପ୍ରଭୁ ସବୁ ଖାଇଦେବେ ତାହେଲେ ଆମକୁ ବି ଦେଇଦେବେ। ଧରି ପକେଇଲେ ହାତ, କହିଲେ ଠାକୁର ନ ଛୁଅଁ ନ ଛୁଅଁ ଦ୍ୱାରକାଧିପତି, ସେ ତ ଛାର ଖୁଦ ଭଜା ପ୍ରଭୁ ହେ,
ସେ ତ ତାର ଖୁଦ ଭଜା ପ୍ରଭୁ ହେ, ସେ ତ ତାର ଖୁଦ ଭଜା।
ରୁକ୍ମିଣୀ ଧରି ପକେଇଲେ ହାତ, କହିଲେ ଠାକୁର, ଏ ଖୁଦ ଭଜା ଆଉ ଖାନା, ସେତିକିରେ ଥାଉ। ଭଗବାନ କହୁଛନ୍ତି, ସଖୀ ଆଉ ଟିକେ ଦିଅ ମତେ। ସଖୀ ହାତ ଖୁଦ ସଙ୍ଗେ ସରିନୁ, ସଖୀ ହାତ
ଖୁଦ ନତି ଚଳିକା
ଖଣ୍ଡ ଖେରେ ପୁରୀ ଗଜା ପ୍ରଭୁ ହେ, ଖଣ୍ଡ ଖେରେ
ପୁରୀ ଗଲା।
କହିଲେ ଇଏ ଖଣ୍ଡ କ୍ଷୀର, ଖଣ୍ଡ କ୍ଷୀରି ପୁରୀ ତମ ଦ୍ୱାରକାର ଐଶ୍ୱର୍ଯ୍ୟଯୁକ୍ତ ରାଜଭୋଗ ଇଏ ଖୁଦ ଭଜା ସାଙ୍ଗରେ ସମାନ ହବ ନାହିଁ, ଆଉ ଟିକେ ଦିଅ ମତେ। ଭଗବାନ ଯେତିକି ଖାଇଲେ ଖୁଦ, ତା କେତେ ଗୁଣା ଐଶ୍ୱର୍ଯ୍ୟ ଆପଣ ତାକୁ ପ୍ରଦାନ କଲେ। ଘରକୁ ଫେରିଲା, ନିଜ ଘରକୁ ଚିହ୍ନି ପାଇଲା, ନିଜ ସ୍ତ୍ରୀ କି ଚିହ୍ନି ପାଇଲାନି, ଏତେ ଆପଣ ଦେଇଦେଲେ ତାକୁ ଯେ କେତେ କଣ କେତେ ଧନୀ ଥିଲା ସିଏ? ନା ସେଟା ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲା। ଓ ବ୍ରାହ୍ମଣକୁ କେବଳ କୃପା କରିବ, ଅବ୍ରାହ୍ମଣକୁ ନୁହଁ। ବୋଲେ କିଏ ସେ ଅବ୍ରାହ୍ମଣ?